ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ ଓଡ଼ିଶାବାସୀ। ତ ଶୁଭ ସକାଳ ସାଙ୍ଗମାନେ। ତ ସକାଳୁ ସକାଳୁ ମୁଁ ଗୌତମ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍। ତ ଆପଣମାନେ ଦେଖୁଛନ୍ତି ଜୟ ଶ୍ରୀରାମ 7M blog channel. ତ ଫାଷ୍ଟ ଅଫ୍ ଅଲ୍ ମୋ ଚ୍ୟାନେଲ୍ ଯେଉଁମାନେ ଦେଖୁଛନ୍ତି, ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତ ଆଜି ହେଉଛି ମା ତାରିଣୀଙ୍କର 89ତମ ଚଇତି ପର୍ବ ଉତ୍ସବ। ତ ମୁଁ ଯିବି ଘଟଗାଁ ବୁଲିବାକୁ। ତ ଆପଣମାନଙ୍କୁ ସେଠି ଦେଖେଇବି ସେଠିକାର ଦୃଶ୍ୟ ସବୁ କେମିତି କ'ଣ ରହିଛି। ତ ମୁଁ ଗଲା ପରେ ଆପଣମାନଙ୍କୁ ଦେଖେଇବି। ତ ଆପଣମାନଙ୍କୁ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା ମଧ୍ୟ। ତ ଚାଲନ୍ତୁ ଏବେ ଯିବା ଘଟଗାଁ। ମୁଁ ଘଟଗାଁ ଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ସେଠିକାର ଦୃଶ୍ୟ ସବୁ କେମିତି କ'ଣ ରହିଛି ଚଇତି ପର୍ବ ଉତ୍ସବ ଉପଲକ୍ଷେ। ତ ଚାଲନ୍ତୁ ଏବେ ଯିବା ଘଟଗାଁ।
ତ ଏବେ ଅର୍ଚିତା, ମୁଁ, ମନି ମଧ୍ୟ ଚାଲିଲୁ ଏବେ ଘଟଗାଁ। ତ ଗାଡ଼ି ଏବେ ଚାଲିଲା ଘଟଗାଁ। ଚାଲନ୍ତୁ ଏବେ ତେଲ ପକାଇଦେବା। ତେଲ ମଧ୍ୟ ଗାଡ଼ିରେ ଫୁଲ୍ କରିଦେବା। ଟାଙ୍କି ଫୁଲ୍ କରିଦେଇକି ଆମ୍ଭେମାନେ ଯିବା ଘଟଗାଁ। ତ ଇଏ ଥିଲା ତେଲ ଟାଙ୍କିର ଭ୍ୟୁ। ଆପଣମାନେ ଦେଖିପାରୁଥିବେ ଛେନାପଦି ତେଲ ଟାଙ୍କିର ଭ୍ୟୁ ତ ଦେଖିପାରୁଥିବେ। ତ ଏବେ ଫାଇନାଲି ପହଞ୍ଚି ଯାଇଛୁ ଆସି ଘଟଗାଁ ଠାରେ। ତ ଗାଡ଼ି ପାର୍କିଂ କରିଦେଇକି ତ ଏବେ ମନ୍ଦିର ଆଡ଼କୁ ଆମ୍ଭେମାନେ ଯିବା। ତ ଚାଲନ୍ତୁ ଏବେ ମନ୍ଦିର ଆଡ଼କୁ ଆମ୍ଭେମାନେ ଯିବା। ଫାଷ୍ଟ ଅଫ୍ ଅଲ୍ ତ ଦେଖିପାରୁଥିବେ ସାଇଡ଼୍ରେ ଥିବା ଦୋକାନର ଭ୍ୟୁ ମଧ୍ୟ ବହୁତ ସୁନ୍ଦର ଲାଗୁଛି। ତ ଇଏ
ଏବେ ଆସି ପହଞ୍ଚି ଯାଇଛୁ ମୁଁ ମା ତାରିଣୀଙ୍କ ଘଟଗାଁ ପୀଠଠାରେ। ତ ଦେଖିପାରୁଥିବେ ଏବେ ଆସି ମୁଁ ପହଞ୍ଚି ଯାଇଛି। ତ ବହୁତ ଶ୍ରଦ୍ଧାଳୁମାନେ ଲାଇନ୍ରେ ମଧ୍ୟ ଅଛନ୍ତି। ତ ଦେଖିପାରୁଥିବେ ତ ଲାଇନ୍ରେ ଯାଇକି ମନ୍ଦିର ଭିତରେ ମା ତାରିଣୀଙ୍କୁ ଦର୍ଶନ କରୁଛନ୍ତି। ତ ଆଗକୁ ମୁଁ ଆପଣମାନଙ୍କୁ ଦେଖାଉଛି, ବହୁତ ସାରା କିଛି ଅଛି। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ
ତ ଦେଖିପାରୁଥିବେ ଶ୍ରଦ୍ଧାଳୁମାନେ କିପରି ଲାଇନ୍ରେ ଯାଉଛନ୍ତି ମା ତାରିଣୀଙ୍କୁ ଦର୍ଶନ କରିବା ପାଇଁ। ତ ଶ୍ରଦ୍ଧାଳୁଙ୍କ ଉପରେ ଖରା ବି ମଧ୍ୟ ବାଜିବନି, ତ ତାର ବ୍ୟବସ୍ଥା କରାଯାଇଛି। ପ୍ରଶାସନକୁ ଅଶେଷ ଅଶେଷ ଧନ୍ୟବାଦ ମଧ୍ୟ ମୋର। ତ
କେନ୍ଦୁଝର ମୋନାଲିସା ପ୍ରଧାନ ଏବଂ ବବଲି
ଥିବା ଅହଙ୍କାର, ଗର୍ବ, ହିଂସା, ରାଗ, କ୍ରୋଧ, ଦ୍ୱେଷକୁ ଛାଡ଼ି ଯଦି ମଣିଷ ମନରେ ମାନବିକତା, ସ୍ନେହ, ଶ୍ରଦ୍ଧା, ପ୍ରେମ ଅନ୍ତର ଭିତରେ ଥାଏ।
ଶରଣ।
ଆସି ସାରିଲା ପରେ ତ ଦେଖିପାରୁଥିବେ, ଗାଁ ପିଲାମାନେ ପଣାର ବ୍ୟବସ୍ଥା କରୁଛନ୍ତି। ତ ଦେଖିପାରୁଥିବେ, ଗାଁ ପିଲାମାନେ ପଣା ବି ମଧ୍ୟ କରୁଛନ୍ତି।
ତ ଫାଇନାଲି ମୁଁ ଆସି ପହଞ୍ଚି ସାରିଛି ଘରେ। ତ ଆପଣମାନେ ଦେଖିପାରୁଥିବେ। ତ ଏବେ ଡ୍ରେସ୍ ଚେଞ୍ଜ କରିସାରି ବ୍ଲଗ୍ ଟିକେ ଏଣ୍ଡ କରିବି ବୋଲି ଭାବିଲି। ତ ଏବେ ମୁଁ ବ୍ଲଗ୍ ଏଣ୍ଡ କରିବି। ତ ମା ତାରିଣୀ ପୀଠଠାରେ ଚଇତି ପର୍ବ, 89ତମ ଚଇତି ପର୍ବ ଉତ୍ସବର ଦୃଶ୍ୟ ଏମିତି ଥିଲା। ତ ମୁଁ ଆପଣମାନଙ୍କୁ ଯେତିକି ହେଲା ମୋ ପକ୍ଷରୁ ଦେଖିବା ପାଇଁ ଚେଷ୍ଟା କଲି। ତ ଯେଉଁମାନେ ଫାଷ୍ଟ ଅଫ୍ ଅଲ୍ ମୋ ଚ୍ୟାନେଲ ନୂଆ ଦେଖୁଛନ୍ତି, ଫାଷ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ବେଲ୍ ଆଇକନ୍କୁ ମଧ୍ୟ ହିଟ୍ କରନ୍ତୁ। ତ ବେଲ୍ ଆଇକନ୍ ହିଟ୍ କରିବା ଦ୍ୱାରା ଡେଲି ଡେଲି ଆପଣଙ୍କ ପାଖକୁ ମୋ ଚ୍ୟାନେଲର ନୂଆ ବ୍ଲଗ୍ ଆପଣମାନଙ୍କ ପାଖକୁ ଯିବ। ତ ମୋ ଚ୍ୟାନେଲ ଭଲ ଲାଗୁଛି ତ ମୋ ଚ୍ୟାନେଲକୁ ଫାଷ୍ଟ ଅଫ୍ ଅଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ରହିଲି, ଜୟ।